ଆଜି ଦେଖିବା ଯଦି ଭୁବନେଶ୍ୱରରେ ବାଲିଯାତ୍ରା ହେଉଛି, କଟକରେ ମଧ୍ୟ ବାଲିଯାତ୍ରା ହେଉଛି। କଟକରେ ଏଥର ମୁଖ୍ୟ ଆକର୍ଷଣ ବାଲିଯାତ୍ରାରେ କ'ଣ ରହିଛି ଆଜ୍ଞା?
ମୁଖ୍ୟ ଆକର୍ଷଣ ରହୁଛି ଏ ବର୍ଷ ଯେଉଁ ସମୁଦ୍ର ଭିତରୁ ଯେଉଁ ମାଛ ଗେଟ୍ଟି କରିଛନ୍ତି, ସେଇଟା ହେଉଛି ପ୍ରଥମ ମୁଖ୍ୟ ଆକର୍ଷଣ। ସେଇଟା ବର୍ତ୍ତମାନ ଲୋକଙ୍କୁ ବହୁତ ହାଇଲାଇଟ୍ କରିଛି କଟକଟା। ଭୁବନେଶ୍ୱର ତ ଏବେ ଟିକେ ନୂଆ ହେଉଛି ନା, ଏବେ ଧୀରେ ଆସିବ ସମୟ, ଆଉ 2-4 ବର୍ଷ ଗଲେ ଇଏ ବି ହାଇଲାଇଟ୍ ହେବ। କିନ୍ତୁ କଟକ ହେଉଛି ଐତିହ୍ୟ, କଟକ ହେଉଛି ପ୍ରଥମ, ସେକେଣ୍ଡ ସିନା ଭୁବନେଶ୍ୱର। କଟକର ଯାହା ବି ହେଲେ କଟକ ଐତିହ୍ୟ ବାଲିଯାତ୍ରାଟା ଉତ୍ତମ।
କଟକ ବାଲିଯାତ୍ରାଟା କେଉଁ ନଦୀ କୂଳରେ ଆଜ୍ଞା ହେଉଛି?
ଏଇଟା ମହାନଦୀ କୂଳରେ ରହୁଛି।
ଯଦି ଜାଗା କଥା କହିବା, କଟକ ମହାନଦୀ କୂଳରେ କେଉଁ ଜାଗାରେ? ଯେମିତି ଆମର ଭୁବନେଶ୍ୱରରେ କୁଆଖାଇରେ ନଦୀ କୂଳରେ ହେଉଛି। ଆଉ
ଆମର ମେଡ଼ିକାଲ ଫ୍ରଣ୍ଟରେ, ଆମର ମେଡ଼ିକାଲ ଯେଉଁ ରହୁଛି କଟକ ମେଡ଼ିକାଲ ଫ୍ରଣ୍ଟରେ ସେଇଟା ଆମର ରହୁଛି ନା।
ଆପଣ ଭୁବନେଶ୍ୱର ବାଲିଯାତ୍ରାକୁ କେତେ ଥର ଆଜ୍ଞା ବୁଲିବାକୁ ଆସିଲେଣି?
ମୁଁ 4 ଥର ଆସିଲିଣି।
ଯଦି ଆମେ କହିବା କଟକରେ କେତେ ଥର, କେତେ ବର୍ଷ ଆପଣ କଟକକୁ ଯାଇଛନ୍ତି ଆଉ କଟକ ବାଲିଯାତ୍ରାକୁ ଏନ୍ଜୟ କରିଛନ୍ତି?
କଟକ ତଥାପି 2-4 ଥର ମୁଁ ଯାଇଛି। କଟକ ତ ଗୋଟେ ଗଳି ବି ବୁଲି ପାରିବନି ଆଜ୍ଞା, ସେଠି ଗଲେ ନାକେଦମ ହେବାକୁ ପଡ଼ୁଛି। ଆପଣ ଭାବୁଥିବେ ମୁଁ ଯାଇ କଟକରୁ ଏଠି ଯେମିତି ବୁଲି ଦେଇ ପଳେଇ ଆସୁଛନ୍ତି, ଗୋଟେ ଗଳି ଗୋଟେ ଦିନରେ ବି କେହି ନାହାନ୍ତି ବୁଲିଲା ଭଳିଆ।
ଆମ ଘରେ ଏଇଠି ଗଣ୍ଡରପୁର। ଭଲ ଲାଗୁଛି, ଖୁସି ଲାଗୁଛି ବାଲିଯାତ୍ରା ବୁଲିକି।
କେତେ ବର୍ଷ ହେଲା ବାଲିଯାତ୍ରାକୁ ଆପଣ ଦେଖିଲେଣି?
2 ବର୍ଷ, ମାନେ ଷ୍ଟାର୍ଟିଂରୁ ଆମେ ଦେଖି ଆସୁଛୁ, ଯେହେତୁ ଘର ପାଖରେ, ଗାଁ ପାଖରେ। କଟକ ଯାଉଥିଲୁ, ଏବେ ଭୁବନେଶ୍ୱରରେ ଦେଖୁଛୁ, ଏନ୍ଜୟ କରୁଛୁ।
କଟକରେ ବହୁତ ଲୋକ ହେଉଥିଲେ, ଯେହେତୁ ଆମ ଜାଗାରେ ହେଇଛି, ଭୁବନେଶ୍ୱରରେ ହେଇଛି, କେତେ ଖୁସି ଲାଗୁଛି? ନୂଆ ଇନିସିଏଟିଭ୍ ଗୋଟେ ଭୁବନେଶ୍ୱରରେ ଯେଉଁମାନେ।
ଆଉ ଯେହେତୁ ଏଇଟା ଆମର ଓଡ଼ିଆଙ୍କର ପର୍ବ, ଗୋଟେ ଖୁସି, ଭଲ ଲାଗୁଛି।
କ'ଣ କ'ଣ ଖାଇଲେଣି, କ'ଣ କ'ଣ ବୁଲିଲେଣି ସବୁ?
କିଛି ଖାଇନୁ ଏପର୍ଯ୍ୟନ୍ତ, ଯାଉଛୁ।
ବାଲିଯାତ୍ରା ବୁଲିବାକୁ ଆମ ଷ୍ଟଲକୁ।
ମ୍ୟାଡ଼ାମ, ଭୁବନେଶ୍ୱର ବାଲିଯାତ୍ରା ବୁଲିବାକୁ ଆସିଛନ୍ତି, କେତେ ଖୁସି ଲାଗୁଛି? ଆପଣ ପରିବାର ଧରିକି ଆସିଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ?
ହଁ, ଭଲ ଲାଗୁଛି।
ଆପଣ କୋଉଠୁ ଆସିଥିଲେ? ଆପଣ?
ମୁଁ ଏଇ ଭୁବନେଶ୍ୱରରୁ ଆସିଛି, ମୋ ନାଁ ସସ୍ମିତା।
କ'ଣ କ'ଣ ବାଲିଯାତ୍ରାରେ କ'ଣ କ'ଣ ବୁଲିଲେଣି?
ହଁ, ସବୁ ଷ୍ଟଲ୍ ବୁଲିକି ଦେଖିଲୁ, ଆଉ ଏମିତି ସବୁ ଜିନିଷ, ଛୋଟ ଛୋଟ ଘରକରଣା ଜିନିଷ, ପାପୋଛ, ଏମିତି ସବୁ କିଣିକି ନେଉଛୁ ଆଉ।
କ'ଣ ଖାଇଲେଣି, କୋଉଟା ବେଶୀ ଭଲ ଲାଗୁଛି?
ମଥୁରା କେକ୍ ଖାଇଥିଲି, ଆଉ ଆଜି ତ ସାଧା, ଆଉ ଭେଜ୍ ଜିନିଷ ଆଉ।
ଦୋଳି ପଡ଼ିଛି, ଦୋଳି ଦେଖିଲେଣି?
ହଁ, ଦୋଳି ଦେଖିଲେ, ଝିଅ ଖେଳିଲା।
କଣ ଦୋଳି, ଝିଅ କ'ଣ ଦୋଳି ଖେଳିଲା, ଆଉ ଆପଣଙ୍କୁ କୋଉ ଦୋଳି ବେଶୀ ଭଲ ଲାଗେ?
ମତେ ରାମଦୋଳି ଭଲ ଲାଗେ। ଦୋଳି ଖେଳିକି।
ଯେ କି ଯେତେବେଳେ ମେଳା ପଡ଼େ, ଘରରେ ଯେଉଁମାନେ ବଡ଼ ଲିଷ୍ଟ ଥାଏ ଯେ ଆମେ ଏଇ ଜିନିଷ
5 ତାରିଖ ପର୍ଯ୍ୟନ୍ତ
ହଁ।
ମେଳା ପଡ଼ିବ, ଆମେ ଏଇ ଜିନିଷ ନେବୁ।
ହଁ।
କ'ଣ ଲିଷ୍ଟ ହେଇଥିଲା କି ଏଥର ଏଇ ଜିନିଷ ସବୁ ଘରକୁ ନେବୁ ବୋଲି?
ହଁ, ମୁଁ ଭାବିଥିଲି କି ଚିତା ପକେଇବା ପାଇଁ, ମୁରୁଜ ପକେଇବା ପାଇଁ ନେବା ପାଇଁ, ତ ମୁରୁଜ ପକେଇବା ପାଇଁ ମୁରୁଜ ଆଉ ତାର ଷ୍ଟାଣ୍ଡ ସବୁ ନେଇକି ଯାଇଛି, ଆଉ ଛାଞ୍ଚ ସବୁ ନେଇକି ଯାଇଛି ଆଉ।
କ'ଣ କହିବେ ଯେଉଁମାନେ ଭୁବନେଶ୍ୱରରେ ବାସୀ ଅଛନ୍ତି, ଯେଉଁମାନେ ବାହାରୁ ଆସୁଛନ୍ତି ବାଲିଯାତ୍ରା ଦେଖିବା ପାଇଁ, ତାଙ୍କୁ କ'ଣ କହିବେ?
ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ, ଆପଣଙ୍କୁ ଭଲ ଲାଗିବ। ଆଉ ଘରକରଣା ଜିନିଷ ବି ମିଳୁଛି, ଭଲ ରେଟ୍ରେ ମିଳୁଛି, ସମସ୍ତେ ନେଇକି ଯାଇପାରିବେ।